ଭୟଙ୍କର ରୂପେ ମାଡ଼ି ଚାଲିଛି କରୋନା। ରାଜ୍ୟରେ 24 ଘଣ୍ଟାରେ 1784 ନୂଆ ଆକ୍ରାନ୍ତ। ନୂଆପଡ଼ାରେ ସର୍ବାଧିକ 303, ଭଦ୍ରକ ଏବଂ ବଲାଙ୍ଗୀରରୁ ଜଣେ ଲେଖାଏଁ ମୃତ। ସେପଟେ ଦେଶରେ ଦିନକରେ 1,61,736 ସଂକ୍ରମିତ, 879 ଜଣଙ୍କର ମୃତ୍ୟୁ। ଦିନକରେ 53 ନୂଆ ପଜିଟିଭ୍ ଚିହ୍ନଟ ପରେ ପୁରୀରେ ପୁଣି ଟେନସନ ବଢ଼ାଇଲା କରୋନା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକାଧିକ କର୍ମଚାରୀ ଏବଂ ସେବାୟତ ସଂକ୍ରମିତ। ସିଂହଦ୍ୱାର ଜୋତା ଷ୍ଟାଣ୍ଡରୁ 8 ଚିହ୍ନଟ। ସେପଟେ ସୁରଟରୁ ସପରିବାର ଶ୍ରୀକ୍ଷେତ୍ର ଆସିଥିବା ଜଣେ ନାବାଳିକାଙ୍କର ଆଣ୍ଟିଜେନ୍ ଟେଷ୍ଟରେ ବାହାରିଲେ ପଜିଟିଭ୍। କୋଭିଡ ପାଇଁ ଆହୁରି କଠୋର ହେଲା ଗଞ୍ଜାମ ପ୍ରଶାସନ। ମେରୁଯାତ୍ରା ଏବଂ ପଣା ସଂକ୍ରାନ୍ତି ସାର୍ବଜନୀନ ପାଳନ ଉପରେ କଟକଣା। ଗଞ୍ଜାମ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଏବଂ ସର୍ବସାଧାରଣ ସ୍ଥଳୀ 7 ଦିନ ବନ୍ଦ ନିଷ୍ପତ୍ତି। ଦୁଇ ପୂଜକ କରୋନା ଆକ୍ରାନ୍ତ ପରେ ଠାକୁରାଣୀ ଯାତ୍ରାରେ ସାଧାରଣ ଦର୍ଶନ ବନ୍ଦ କଲା ପ୍ରଶାସନ। ଆଉ ମାତ୍ର 3 ଦିନ ପରେ ପିପିଲି ଭୋଟ। ବିଜେପି ପ୍ରାର୍ଥୀ ଆଶିଷଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍ତରା ଛକରୁ ରୋଡ ଶୋ ଆରମ୍ଭ କରି ଦିନ ତମାମ ବିଭିନ୍ନ ସ୍ଥାନରେ ସାଧାରଣ ସଭା, ରାଲି ଏବଂ ଶୋଭାଯାତ୍ରା କାର୍ଯ୍ୟକ୍ରମ। ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ସେପଟେ ପିପିଲି ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର 5 ପ୍ରଶ୍ନ। ନିର୍ବାଚନୀ ହିଂସା ପଛରେ କିଏ, ବେବିନା ଇତିଶ୍ରୀଙ୍କୁ କି ନ୍ୟାୟ ମିଳିଲା ବୋଲି ପ୍ରଶ୍ନ କଲେ ରାଜ୍ୟ ସଭାପତି ସମୀର ମହାନ୍ତି। ଖୋଲା ଆକାଶ ତଳେ କାହିଁକି ରହୁଛନ୍ତି ହଜାର ହଜାର ଫନି କ୍ଷତିଗ୍ରସ୍ତ, ମାଗିଲେ ଉତ୍ତର। କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ସହଯୋଗୀ ୟାକୁବକୁ ଗିରଫ କଲା ମଙ୍ଗଳାବାଗ ପୋଲିସ। ଗତକାଲି ଥାନାରେ ଆତ୍ମସମର୍ପଣ କରିଥିଲା ୟାକୁବ। ସେପଟେ 3 ଦିନ ପରେ ବି ଫେରାର ହାଇଦରକୁ ଧରିବାକୁ ପୋଲିସର ହାତ ଖାଲି। ଏବଂ ଆଜି ରାଜଧାନୀର ପ୍ରତିଷ୍ଠା ଦିବସ। 73 ବର୍ଷରେ ପଦାର୍ପଣ କଲା ମନ୍ଦିର ମାଳିନୀ ଭୁବନେଶ୍ୱର। ଅନେକ ବାଧାବିଘ୍ନକୁ ପଛ କରି କଳେବର ବଢ଼ାଇ ଚାଲିଛି ସ୍ମାର୍ଟ ସିଟି। କୋଭିଡ କଟକଣାରେ ପାଳନ ହେଉଛି ସହରର ଜନ୍ମଦିନ।